ଶିମିଳିପାଳ ଅଭୟାରଣ୍ୟରେ ହାତୀ ଶିକାର ଘଟଣାରେ 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। କରଞ୍ଜିଆ ଡିଏଫ୍ଓଙ୍କ ନେତୃତ୍ୱରେ ଦୁଧିଆଣୀ, ବିଶୋଇ ଏବଂ ସାତକୋଶିଆ ରେଞ୍ଜର କର୍ମଚାରୀମାନେ ଚଢ଼ଉ କରି ଏହି ଶିକାରୀମାନଙ୍କୁ ଗିରଫ କରିଛନ୍ତି। ଶୁକ୍ରବାର ସାତକୋଶିଆ ରେଞ୍ଜର ମହୁଲଡିହା ସେକ୍ସନ ଅନ୍ତର୍ଗତ 18 ନମ୍ବର କମ୍ପାର୍ଟମେଣ୍ଟରୁ ଜଣେ ଶିକାରୀ ଧରାପଡ଼ିଥିଲା। ଅନ୍ୟ ଶିକାରୀମାନେ ଘଞ୍ଚ ଜଙ୍ଗଲ ମଧ୍ୟକୁ ପଳାଇଥିଲେ। ଗତ ରାତି ତମାମ ଚଢ଼ଉ କରାଯାଇ ଉଦଳା କପ୍ତିପଦା ରାସ୍ତାରୁ 3 ଜଣ ଏବଂ ଉଦଳା ସହରରୁ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ବହୁମୂଲ୍ୟ ହାତୀ ଦାନ୍ତ ସହ ଗୋଟିଏ ବାଇକ୍ ଜବତ କରାଯାଇଛି।
ଚାଲ କରିଥିଲା, ତାର ଗୋଟେ ସେଟ୍ ଆଜି ସେ ବିକ୍ରି କରିବାକୁ ଆସିଥିଲା, ଆଉ ଗୋଟେ ସେଟ୍ ତାଙ୍କ ପାଖରେ ଅଛି। କାହା ପାଖରେ ଅଛି ସେଟା ହେଲା ଯାଇ ଜଣାପଡ଼ୁନି। ସେଇ ବେପାରୀ ତ ଦାନ୍ତ ହାତୀକୁ ବିଷ ବି ଦେଉଛନ୍ତି, ଗୁଳି ବି କରୁଛନ୍ତି। ତେଣୁ ଏଇଟା ବେପାରୀଙ୍କ କାମ, ବେପାରୀ ଛଡ଼ା ଅନ୍ୟ କାହାରି କାମ ନୁହେଁ। ଏଇଟା ଶିକାର ହେଇଛି ଆଉ ବେପାରୀଙ୍କ କାମ।
5-7 ଜଣ ଲୋକ ଆସିଥିଲେ ହାତୀ ଦାନ୍ତ ସହିତ। ସେତେବେଳେ ହାତୀ ଦାନ୍ତକୁ ସେମାନେ ଛାଡ଼ି ଦେଇକି ଗୋଟିଏ ଲୋକକୁ ହିଁ ଧରା ପଡ଼ିଲା, ଅନ୍ୟ ଲୋକ ଗୁଡ଼ାକ ପଳେଇଗଲେ। ତାକୁ ଧରିଲା ପରେ ତାଠୁ ଯେଉଁ ଖବର ଆମେ ବାହାର କଲୁ, ସେଇ ଖବରକୁ ବେସ୍ କରିକି ଆମେ ଅନ୍ୟାନ୍ୟ ଯେଉଁ ଲୋକଙ୍କୁ।